ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାସ୍ତାରେ ଯାଉଥିଲେ, ହଠାତ୍ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ବହୁ ଚର୍ଚ୍ଚିତ ଯୋଡ଼ି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀକୁ କିଏ ବା ନ ଜାଣେ। ଦିନେ ସିନେମାରେ ଏକାଠି କାମ କରୁ କରୁ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେଇ ପ୍ରେମକୁ ନେଇ ଦୁହେଁ ପରିବାରର ଆପୋଷ ବୁଝାମଣା ହୋଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ଆଉ ବର୍ଷା। ତେବେ ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ବେଶ ହସଖୁସିର ସଂସାର ଚାଲିଲା। ଆଉ ସେଇ ହସଖୁସିର ସଂସାର ଭିତରେ ମାଡ଼ି ଆସିଲା କଳା ବାଦଲ। ଆଉ ସେଇ କଳା ବାଦଲ ଏମିତି ଢାଙ୍କି ଆସିଲା ଯେମିତି ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଆଉ ସେଇ କଳିକୁ ନେଇ କୋର୍ଟର ଆଶ୍ରୟ ନେଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ସେଇ କୋର୍ଟର ନିଷ୍କର୍ଷ ବାହାରିଲା ଯେ ଅନୁଭବ ବର୍ଷା ସବୁଦିନ ପାଇଁ ଡିଭୋର୍ସ ନେଇଯିବେ। ଆଉ ସବୁଦିନ ପାଇଁ ଡିଭୋର୍ସ ନେଇ ଅଲଗା ହୋଇଯାଇଥିଲେ। ଆଉ ଏମିତି କିଛି ବର୍ତ୍ତମାନ ସମୟରେ ଖବର ଆସିଛି, ଯାହା ଆପଣ ଜାଣିଲେ କଳ୍ପନା ବି କରିପାରିବେନି। ଅନୁଭବ ବର୍ଷା ଡିଭୋର୍ସ ହେବା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବନ୍ଧୁତା, ତାପରେ ପ୍ରେମ ଆଉ ସାତ ଜନ୍ମର ସାଥୀ ହୋଇଗଲେ ଅନୁଭବ ଆଉ ଜାଗୃତି। ଆଉ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଦୁଃଖ ପ୍ରକାଶ କରିଥିଲେ। ଦିନେ ସମୟ ଅନୁଭବ ଆଉ ବର୍ଷାକୁ ଏକାଠି କରିଥିଲା, ଆଉ ଆଜି ସେଇ ସମୟ ଅନୁଭବ ବର୍ଷାଙ୍କୁ ଅଲଗା କରିଦେଇଛି। ତେବେ ବର୍ତ୍ତମାନ ସମୟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବର୍ଷା ପ୍ରିୟଦର୍ଶିନୀ ମେଡ଼ିକାଲରେ ଥିବାର କିଛି ଫଟୋ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଆପଣ ଅନୁଭବ ବର୍ଷା ନା ଅନୁଭବ ଜାଗୃତି, କେଉଁ ଯୋଡ଼ିକୁ ପସନ୍ଦ କରୁଛନ୍ତି, ତାହା କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।